ସଫେଇ କର୍ମଚାରୀମାନଙ୍କର ଯେଉଁ ସବୁ ଦାବି ଉପରେ ଆମର ତାଙ୍କର ଚାକିରି ସର୍ତ୍ତାବଳୀ ଉପରେ ଆମର ସବୁ ଠିକ୍ଠାକ୍ ସେମାନେ ବୁଝିଗଲେ। କିନ୍ତୁ ତାଙ୍କର କ'ଣ ସବୁ ଥିଲା, ତାଙ୍କର ପ୍ରାଇଭେଟ୍ ଲୋନ୍ ନେଇଥିଲେ, ସେ ଦିଗରେ ବର୍ତ୍ତମାନ ପ୍ରଶାସନ ତାଙ୍କର ଚିନ୍ତା କରୁଛନ୍ତି କେମିତି କ'ଣ ସେଇଟା ସଲ୍ଭ ହେବ।
ଆନ୍ଦୋଳନ ପ୍ରତ୍ୟାହୃତ ହେଲା।
ଏପର୍ଯ୍ୟନ୍ତ କ'ଣ ମୁଁ ଏବେ ଶୁଣୁଛି କ'ଣ ସେମାନେ କାମକୁ ଯୋଗ ଦେଲେ ବୋଲି। ମୁଁ ଗୋଟେ ମିଟିଂରେ ଥିଲି ଏବେ, ସେମାନେ କ'ଣ ଯୋଗ ଦେଲେ ବୋଲି ମୁଁ ଶୁଣୁଛି।
ଆଉ ଡେଙ୍ଗୁ ରିଭ୍ୟୁ ମିଟିଂ କିଛି ହଉଥିଲା କି ଆଜି?
ନାଇଁ, ଆଜି ଡେଙ୍ଗୁ ରିଭ୍ୟୁ ଆଜି ଗୋଟେ ଥିଲା RKS ରୋଗୀ କଲ୍ୟାଣ ସମିତି ଉପରେ ଗୋଟେ ମିଟିଂ ଥିଲା ଆଜି।
ଚିଫ୍ ସେକ୍ରେଟାରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଚିଫ୍ ସେକ୍ରେଟାରୀ ଭଲ ଅଛନ୍ତି, ତାଙ୍କ ଦେହ ଭଲ ଅଛି, ଟିକେ ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି।
ସିଫ୍ଟିଂ ହେବେ କି କୁଆଡ଼େ କ'ଣ ଏମ୍ସ ନା?
ସେମିତି ତ ଚିନ୍ତା ନାହିଁ, ଚାହିଁଲେ ଯାଇପାରିବେ, କ'ଣ ହେବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡେଞ୍ଜର ନାହିଁ କିଛି।
ଠିକ୍।
ନା ବିଶ୍ୱମ୍ବର ବେହେରା। ମୁଁ ପୁରୀରୁ ରିଫର ହେଇକିରି ଭୁବନେଶ୍ୱର ଭଲ ଟ୍ରିଟମେଣ୍ଟ ପାଇବି ବୋଲି ଆସିଥିଲି, କିନ୍ତୁ ଏଠି ଆସିଲେ ଏଇ ଗଭର୍ଣ୍ଣମେଣ୍ଟର ଏ ଦୁର୍ବ୍ୟବହାର, ଲୋକଙ୍କର ହଇରାଣ ହରକତ ହେଇଛନ୍ତି। 1ରୁ 6 ତାଲା ଭିତରେ କୁଢ଼ କୁଢ଼ ଅଳିଆ, ଲାଟ୍ରିନ୍ ବାଥରୁମ୍ ନ କହିବା, ଆମେ ଟୋଟାଲି ବି ଯାଇପାରୁନୁ ଟଏଲେଟ୍। ସେଠି ଘଣ୍ଟା ଘଣ୍ଟା ଧରି ଟଏଲେଟ୍ରେ ୱେଟ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଏମିତି କର୍ମଚାରୀ ହଇରାଣ କରୁଛନ୍ତି, ତାଙ୍କର ଦରମା ନ ଦେଇକିରି ସେ ହଇରାଣ ହେବାରେ ଷ୍ଟ୍ରାଇକ୍ କରିଛନ୍ତି। ଲୋକମାନେ ନଙ୍ଗା ହଇରାଣ ନାଇଁ ହେଉଛନ୍ତି, ଦୁର୍ଗନ୍ଧ ଟୋଟାଲି ପଶି ହେଉନାହାନ୍ତି। ଆପଣ ଯଦି ମୋ ସାଥିରେ ଯିବେ, ଚେକ୍ କରିଦେବେ। ଟୋଟାଲି ଏତିକି ଉଞ୍ଚାରେ ଅଳିଆ ପୁରା ପଡ଼ିଛି, ଲାଟ୍ରିନ୍ ବାଥରୁମ୍ ସବୁ ଆଉଟଡୋର୍ ବି। ଆପଣ ବି ଆମେ କହୁଥିଲୁ ମିଡ଼ିଆ ବାଲା ଭାଇମାନଙ୍କୁ ଡାକିକି ଆଣିକିରି ଟିକେ ଦେଖିବା ପାଇଁକା। ଆପଣଙ୍କ ଥ୍ରୁରେ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ କିଛି ସାହାଯ୍ୟ, ତାଙ୍କ ଦୁଃଖ ବୁଝନ୍ତା, ତାହେଲେ ଲୋକ କିଛି ଉପକୃତ ହୁଅନ୍ତେ।
ବନ୍ଦ କରିଦେଲି। ମଝିରେ ଗୋଟେ ସ୍ତ୍ରୀ ଲୋକଟେ ଆସୁଛି, ସେ ନାକରେ ହାତ ଦେଇ ଡେଙ୍ଗୁ ବାଇଟଟା ନେଇ ଆସ।
ସେ ଟୋକାକୁ କହିଲେ ଯିବ, ସେ ଗୋଟେ ଠିଆ ହେଇଛି ଡେଙ୍ଗୁ ଭିତରେ।
ଡେଙ୍ଗୁ ବାଟଟା କୋଉ ପଟେ? ଡେଙ୍ଗୁ ଭିଜୁଆଲଟା ଚାଲୁନ, ବାଟ ଟିକେ ଧର ତ।
କଣ ଏଗୁଡ଼ା ସବୁ ଏଠି ମଣିଷ ସବୁ ଗୋଟେ ଇଏ ନାହିଁ, କିଛି ନାହିଁ।
ବେଡ଼ସିଟ୍ ବି ଦେଉନାହାନ୍ତି କଷ୍ଟମର, ଏ ଯେଉଁ ପେସେଣ୍ଟକୁ। ପେସେଣ୍ଟ ଯେ ଯାହାର ଯେ ଯାହା ଜିନିଷ ଆଣିକି